ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜୁଲାଇ ମାସଟି ବିଛା ରାଶିମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ଚାକିରି, ବ୍ୟବସାୟ, ଧନ ସମ୍ପତ୍ତି ଏସବୁ କେମିତି ରହିବ ସେ ବିଷୟରେ ଜାଣିବା। ଶିକ୍ଷା କ୍ଷେତ୍ରରେ ଆପଣ ଏହି ମାସରେ ପାଠ ପଢ଼ା ପ୍ରତି ମନ ଲଗାଇବେ। ପଢ଼ାପଢ଼ିରେ ଉନ୍ନତି ଆସିବ। ଗୁରୁ ମଧ୍ୟ ବେଶ ଖୁସି ହେବେ ପଢ଼ାପଢ଼ି ଅଗ୍ରଗତି ରହିଥିବାରୁ। ଯଦି ଆପଣ କୌଣସି ପରୀକ୍ଷା ଦେବେ, ତାହେଲେ ପରୀକ୍ଷାରେ ଭଲ ନମ୍ବର ରଖିକି ପାସ୍ କରିବେ। ସ୍ୱାସ୍ଥ୍ୟ ଆପଣଙ୍କ ଏହି ମାସରେ ମଧ୍ୟମ ରହିବ। ସ୍ୱାସ୍ଥ୍ୟ ତ ଭଲ ରହିବ, କିନ୍ତୁ ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ହାତ ଦରଦ ହେବା ସହ ଗଳା ଏବଂ କାନ ମଧ୍ୟ କଷ୍ଟଦାୟକ ରହିବ। ଆପଣଙ୍କୁ ଏହି ମାସରେ ଖାସ ମଧ୍ୟ ଧରିବ। ପାରିବାରିକ କ୍ଷେତ୍ରରେ କୁଟୁମ୍ବମାନଙ୍କ ସହିତ ଟିକେ ସମ୍ପର୍କ ଭଲ ରହିବ ନାହିଁ। ମିତ୍ରତାମାନଙ୍କ ସହିତ ସମ୍ପର୍କଟି ଭଲ ରହିବ। ବୈବାହିକ ଜୀବନ ଯେମିତି ଚାଲୁଛି ଠିକ୍ ସେମିତି ହିଁ ରହିବ। କିନ୍ତୁ ଅବିବାହିତମାନଙ୍କୁ ଏହି ମାସରେ ସ୍ତ୍ରୀଟେ ମିଳିପାରେ। ଆପଣଙ୍କୁ ଏହି ମାସରେ ହାତଛଡ଼ା ହେଇ ଯାଇଥିବା ଟଙ୍କା ମିଳିବ ତଥା କେଉଁଠୁ ଆପଣ କାହାର ହଜିଲା ଟଙ୍କା ମଧ୍ୟ ପାଇପାରନ୍ତି। ଧନ ଆପଣଙ୍କ ପାଖରେ ସବୁବେଳେ ରହିବ। ଆପଣ ଏହି ମାସରେ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ବ୍ୟାପାର କ୍ଷେତ୍ରରେ ବାଣିଜ୍ୟଟି ଆପଣଙ୍କର ଉତ୍ତମ ରହିବ। ତା ସହିତ ଯେଉଁ ବ୍ୟକ୍ତି ଗାଈ, ମଇଁଷି, ମେଣ୍ଢା, କୁକୁଡ଼ା, ବତକ ଏସବୁ ପାଳନ କରନ୍ତି, ସେମାନେ ଖୁବ୍ ଟଙ୍କା ଅର୍ଜନ କରିବେ ଏବଂ ଚାଷ କାମ କରୁଥିବା ବ୍ୟକ୍ତିଙ୍କୁ ଚାଷରେ ଉନ୍ନତି ଆସିବ ଏବଂ ରୋଜଗାର ମଧ୍ୟ ଭଲ ରହିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଚାକିରି କ୍ଷେତ୍ରକୁ ଯିବାକୁ ଚାହୁଁଅଛନ୍ତି, ସେମାନଙ୍କୁ ପ୍ରଥମେ ନିଜ ଚାରିପାର୍ଶ୍ୱର ଶତ୍ରୁତାରୁ ବଞ୍ଚିତ ରହିବାକୁ ପଡ଼ିବ, ତେବେ ଯାଇ ଆଗକୁ ବଢ଼ିପାରିବେ। ନଚେତ୍ କାର୍ଯ୍ୟଟି କୌଣସି ନା କୌଣସି କାରଣରୁ ଅଧାଗଢ଼ା ହୋଇ ରହିଯିବ। ଦର୍ଶକ ବନ୍ଧୁ, ଏହା ଥିଲା ଜୁଲାଇ ମାସର ମାସିକ ରାଶିଫଳ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।